ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଗଣ୍ଡାହାତୀ ପଞ୍ଚାୟତ ଅନ୍ତର୍ଗତ ଏସ୍.ଲାଉପୁର ଗାଁରେ ପାନୀୟ ଜଳ ସମସ୍ୟାକୁ ନେଇ ଜୁଝୁଛନ୍ତି ଗ୍ରାମବାସୀ। ଗାଁରେ 50ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ବେଳେ ପ୍ରାୟ 200ରୁ ଉର୍ଦ୍ଧ୍ୱ ଜନସଂଖ୍ୟା ରହୁଛନ୍ତି। ପାନୀୟ ଜଳ ଯୋଗାଣ କହିଲେ ସୋଲାର ସିଷ୍ଟମରେ ଜଳ ଯୋଗାଣ ହେଉଛି। ହେଲେ ଏହି ସୋଲାର ସିଷ୍ଟମରେ ଆସୁଥିବା ପାଣି ପର୍ଯ୍ୟାପ୍ତ ନୁହେଁ ବୋଲି ଗ୍ରାମବାସୀ ଜଣାଇଛନ୍ତି। ଏହା ବର୍ଷର ମାତ୍ର 4 ମାସ ସଠିକ୍ ଭାବେ ଚାଲୁଥିବା ବେଳେ 8 ମାସ କାଳ ସଠିକ୍ ଭାବେ କାମ ଦେଉନି। ପ୍ରାୟ 2 କିଲୋମିଟର ଦୂରରେ ଥିବା ଏମ୍.ଲାଉପୁର ଗ୍ରାମ ନିକଟସ୍ଥ ଏକ କୂଅରୁ ପାଣି ବୋହି ଆଣୁଥିବା ପ୍ରକାଶ କରିଛନ୍ତି। ଗାଁରେ ଗୋଟିଏ ନଳକୂପ ରହିଥିଲେ ସୁଦ୍ଧା ଏହା ଏବେ ଅଚଳ ହୋଇପଡ଼ିଛି। ତିତିଲି ବାତ୍ୟା ପରଠାରୁ ଅର୍ଥାତ୍ ପାଖାପାଖି 5 ବର୍ଷ ହେଲା ଏପରି ସମସ୍ୟା ଆହୁରି ଦ୍ୱିଗୁଣିତ ହୋଇଥିବା କହିଛନ୍ତି। ଏନେଇ ବିଭିନ୍ନ ସମୟରେ ବିଭିନ୍ନ ସ୍ତରରେ ଗୁହାରି କି ଲିଖିତ ଅଭିଯୋଗ କଲେ ଅତି ଶୀଘ୍ର ଏ ସମସ୍ୟାର ସମାଧାନ ହୋଇଯିବ ବୋଲି ପ୍ରତିଶ୍ରୁତି କେବଳ ପାଉଛନ୍ତି। ହେଲେ ଏହି ସମସ୍ୟାର ସମାଧାନ ହେଉନାହିଁ। ସୌରଚାଳିତ ମାଧ୍ୟମରେ ଯେତିକି ପାଣି ଆସୁଛି ତାହା ନିଅଣ୍ଟିଆ ହେଉଥିବା ବେଳେ ପାଣି ପାଇଁ ଗାଁରେ ଦୈନନ୍ଦିନ ଗଣ୍ଡଗୋଳ ପରିସ୍ଥିତି ଉପୁଜୁଥିବା କହିଛନ୍ତି। ଗାଁରେ ତୁରନ୍ତ ପାଣିର ସୁବିଧା କରିବା ପାଇଁ ପ୍ରୟାଗ ଖବର ଡିଜିଟାଲ ମିଡିଆ ଜରିଆରେ ସରକାରଙ୍କୁ ଗୁହାରି କରିଛନ୍ତି। ଗୋସାଣୀରୁ ମଧୁ ମନୋଜଙ୍କ ରିପୋର୍ଟ, ପ୍ରୟାଗ ଖବର।